17ରୁ ରତ୍ନଭଣ୍ଡାର ମରାମତି, ପ୍ରଥମେ ଭିତର ପରେ ବାହାର କାମ। ଏସ୍ଓପି ଅନୁସାରେ ଦିନ 12:30ରୁ ସନ୍ଧ୍ୟା ଯାଏଁ ଚାଲିବ ମରାମତି। ବାହାର କାଠରୁ ଦର୍ଶନ କରିପାରିବେ ଭକ୍ତ। ରିପେୟାରିଂ ପରେ ଗଣତି ମଣତି ସୂଚନା ଦେଲେ ଜିଲ୍ଲାପାଳ।
କୋଭିଡ ପରେ କମିଲା ରୋଗ ପ୍ରତିରୋଧକ ଶକ୍ତି, ଓଡ଼ିଶାକୁ ଫେରିଲା ମିଳିମିଳା। କନ୍ଧମାଳ, ଗଞ୍ଜାମ ଏବଂ ପୁରୀରେ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଦେଶରେ ବୋମା ଆତଙ୍କ। ଆରବିଆଇକୁ ଆସିଲା ଧମକପୂର୍ଣ୍ଣ ଇମେଲ। ରୁଷୀୟ ଭାଷାରେ ବୋମାରେ ଉଡ଼ାଇ ଦେବାକୁ ଲେଟର। ଅଜଣା ଦୁର୍ବୃତ୍ତଙ୍କ ନାଁରେ ମାମଲା ରୁଜୁ, ତଦନ୍ତ ଆରମ୍ଭ। ସେପଟେ ଦିଲ୍ଲୀର 6ଟି ସ୍କୁଲକୁ ବି ବୋମାମାଡ଼ ଧମକ।
ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ମହାକୁମ୍ଭ ମେଳାର କଲେ ସମୀକ୍ଷା। ସଂସଦୀୟବାସୀଙ୍କୁ 5500 କୋଟି ପ୍ରକଳ୍ପ ଭେଟି କୁମ୍ଭ ସହାୟକ ଚାଟବଟର ଶୁଭାରମ୍ଭ କରିବେ।
ଶନିବାର ମହାରାଷ୍ଟ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ବିଭାଗ ଆବଣ୍ଟନ ନେଇ ଚାଲିଛି ଅଙ୍କକଷା। ଗୃହ ମନ୍ତ୍ରାଳୟକୁ ନେଇ ଟଣା ଓଟରା। ବିଜେପିକୁ 20, ଶିବସେନାକୁ 12 ଓ ଏନ୍ସିପିକୁ 10 ମନ୍ତ୍ରୀପଦ ମିଳିପାରେ।
ଶନିବାରଠୁ ଗାବା ଟେଷ୍ଟ। ବ୍ରିସବେନ୍ରେ ଖେଳାଯିବ ବର୍ଡର ଗାଭାସ୍କର ତୃତୀୟ ମ୍ୟାଚ୍। ଓପନିଂକୁ ଫେରିପାରନ୍ତି ଅଧିନାୟକ ରୋହିତ ଶର୍ମା। କଙ୍ଗାରୁ ବାହିନୀକୁ ଘାଇଲା କରିବାକୁ ପ୍ରସ୍ତୁତ ବୋଲର। ପ୍ରତିଶୋଧ ନେବା ଲକ୍ଷ୍ୟରେ ଅଷ୍ଟ୍ରେଲିଆ ଟିମ୍।